Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କନିଷ୍ଠ ଶିକ୍ଷକ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 1। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କ ସିଲାବସ୍ରେ, ଜେଟିଏସ୍ ସିଲାବସ୍ରେ ଯାହା କିଛି ଅଛି, ତାକୁ ନେଇକି ମୁଁ ନେଇ ଭିଡ଼ିଓ ବନେଇଛି। ଏଥିରେ ଆମର ରହିଛି ସର୍ବନାମ, ବିଶେଷ୍ୟ, ବିଶେଷଣ, ତା ସହିତ ଆପଣଙ୍କର ଉପସର୍ଗ, ଆପଣମାନଙ୍କର ପ୍ରତିଶବ୍ଦ, ବିପରୀତ ଶବ୍ଦ, ରୂଢ଼ି ଉପରେ ଆମର କୋଶ୍ଚିନ୍ ରହିଛି। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଏହି ଗୁଡ଼ିକୁ ଯତ୍ନରେ ରଖ। ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ଏହି, ଏଇଟା କେଉଁ ସର୍ବନାମ ସେ ପଚାରିଛି? ଆପେକ୍ଷିକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ ସେ ପଚାରିଛି। ତ ଦେଖନ୍ତୁ, ପ୍ରଶ୍ନ ତ ପଚାରି ନାହିଁ, ପ୍ରଶ୍ନ ଚିହ୍ନ ରହିଥାନ୍ତା। ଏଇଟା ତ ପ୍ରଶ୍ନବାଚକ ତ ହେବନି କି ଏଇଟା ଆପଣଙ୍କର ଅପେକ୍ଷାରେ ନାହିଁ, ଅପେକ୍ଷିକ ବି ହେବନି କି ନିର୍ଣ୍ଣାୟକ ବି ହେବନି। ଏହି ଗୁଡ଼ିକୁ ଯତ୍ନ, ଏହି ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜିନିଷ କହୁଛି, ଏଇଟାକୁ ନିଅ ମାନେ ଗୋଟେ ଜିନିଷ ନିର୍ଦ୍ଦିଷ୍ଟ। ତ ଏହି ମାନେ ଗୋଟେ ନିର୍ଦ୍ଦେଶ କରୁଛି। ତ ଏଇଟା ଆମର ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର, ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ। ରେଖାଙ୍କିତ ପଦଦ୍ୱୟର କେଉଁ ସର୍ବନାମ ସେ ପଚାରିଛି? ଯେ ଆଉ ସେ କେଉଁ ସର୍ବନାମ ସେ ପଚାରିଛି? ନିର୍ଣ୍ଣାୟକ ନା ଆପେକ୍ଷିକ ନା ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ ସେ ପଚାରିଛି। ଯେ, ସେ, ଯାହାର, ତାହାର ଏସବୁ ଯଦି ଲାଗିଛି, ତାହେଲେ ବିନ୍ଦାସ ମାରିବେ, ସେଗୁଡ଼ା କ'ଣ? ଆପେକ୍ଷିକ ସର୍ବନାମ। ମାନେ ଯେଟା ସେକୁ ଅପେକ୍ଷାରେ ରହିଛି, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ ହେବ? ନଈକେ ଫାଙ୍କ ଦେଶକେ ବାଙ୍କ, ଯେ ଦେଶ ଯାଇ ସେ ଫଳ ଖାଇ, ହାତେ ମାପି ଚାଖେଣ୍ଡ ଚାଲିବା, ଦେଶକେ ଫାଙ୍କ ନଈକେ ବାଙ୍କ। ତ ଏଇଟା ଆମର କରେକ୍ଟ ଆନ୍ସର ଯିବ ନା ଯେ ଦେଶେ ଯାଇ ସେ ଫଳ ଖାଇ, ମାନେ ଯେଉଁ ଦେଶ ଗଲେ ସେଇ ଫଳ ଖାଏ, ମାନେ ଯେଉଁ ଭଳିଆ ସବୁ ସ୍ଥାନରେ ସମାନ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ମାନେ ଯେ ଦେଶେ ଯାଇ ସେ ଫଳ ଖାଇ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ପରିଚୟ ଗୌରବ ନଷ୍ଟ, ଏଇ ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ଅତି ପରିଚୟ ଗୌରବ ନଷ୍ଟ। ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଚିହ୍ନା ପରିଚିତ କ୍ଷତି କରେ, ପରିଚୟ କ୍ଷତି କରେ, ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଚିହ୍ନା ଦେଲେ ଗୌରବ ନଷ୍ଟ ହୁଏ। ତ ଦେଖନ୍ତୁ, ଅତି ପରିଚୟ ଗୌରବ ନଷ୍ଟ, ଏହାର ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ଜଣେ ନୂଆରେ ବାହା ହେଇଛି ଜୋଇଁ ପୁଅ, ତ ସେ ଯଦି ତା ଶ୍ୱଶୁର ଘରୁ ଯାଉଛି, ଥରେ ଗଲେ 4 ମାସ 5 ମାସ ଥରେ ଗଲେ ବହୁତ ରେସପେକ୍ଟ ଦିଏ। ଯଦି ଆମେ ଡେଲି ଡେଲି ଯିବା, ତାହେଲେ କ'ଣ ହେବ? ସେମାନେ ଆଉ ସେମିତି ସମ୍ମାନ ଦେବେ ନାହିଁ। ଆପଣ ନିଜେ ବି ଯେଉଁମାନେ ବି ବାହା ଚୁଡ଼ା ହେଇଛି, ସେମାନେ ଜାଣିଛନ୍ତି। ତ ଏଇଟା ଆମର ଅପସନ୍ ନମ୍ବର ହେବ କରେକ୍ଟ ଆନ୍ସର୍, ଅଧିକ ମିଳାମିଶା। ଯେକୌଣସି ଯାହା ଘରକୁ ମଧ୍ୟ ଆମେ ବାରମ୍ବାର ଯିବା, ତାହେଲେ ସେଇଠି ଆମର ଅଧିକ ମିଳାମିଶା ହେଲେ ସେଇଠି ରେସପେକ୍ଟ କମ୍ ମିଳେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅଭିଜ୍ଞତାରୁ ସତର୍କ ହେବା, ଚାରିଟା ଅପସନ୍ ରହିଛି, ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ସଭା ହାଣ୍ଡିରେ ଭାଙ୍ଗିବା, ସଭାରେ ହାଣ୍ଡି ଭାଙ୍ଗିବା ନା ଧରାକୁ ସରା ମଣିବା। ତ ଅଭିଜ୍ଞତାରୁ ସତର୍କ ହେବା, ଏହାର ଅର୍ଥ ହେଉଛି ଅନ୍ଧ ଥରେ ବାଡ଼ି ହଜାଏ। ତ ଦେଖନ୍ତୁ, ଧରାକୁ ସରା ମଣିବା ମାନେ ଗର୍ବ ଭାବ ପ୍ରଦର୍ଶନ କରିବା, ସଭାରେ ହାଣ୍ଡି ଭାଙ୍ଗିବା ମାନେ ଗୁପ୍ତ କଥା ପ୍ରକଟ କରିବା। ତ ଏଇଟା ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ? ତ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ବା ରୂଢ଼ି ହେଉଛି କ'ଣ ସେ ପଚାରିଛି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଅଣ୍ଟି ଛୁରୀ ତଣ୍ଟି କାଟେ, ମାନେ ନିଜ ଲୋକ ଶତ୍ରୁତା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀ ବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଏହି ରୂଢ଼ିର ଅର୍ଥ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଅସୁବିଧା ସମୟରେ ଆମେ କୌଣସି ନିୟମ ମାନିବା ସମ୍ଭବପର ହୋଇନଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଚୋର ମନ ଚୋର ଗଣ୍ଠିରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚକେ ଗଲେ 12 ହାତ ନା ଆ ବଳଦ ମତେ ବିନ୍ଧେ। ତ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଷି ଜଟା ଛିଣ୍ଡାଇବା, ଏହି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି।
ଦୃଢ଼ ବଚନ ବା ଆର୍ଷ ବର୍ଚନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଦୁର୍ଜନ କେବଳ ଥରେ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ ଦେଖନ୍ତୁ, ଋଷି ଜଟା ଛିଣ୍ଡାଏ ମାନେ ଋଷି ଏକଦମ ଶାନ୍ତଶିଷ୍ଟ ଲୋକ। ସେ ଜଟା ଛିଣ୍ଡୁଛି ମାନେ ତାର ଧୈର୍ଯ୍ୟ ବା ସାହସର, ତାର ଧୈର୍ଯ୍ୟର ସୀମା ସେ ପାସ୍ କରିଯାଇଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟେକା ହାତରୁ ଖସିଲେ ଅଣ ବାଉଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ଲୋକ ମୁଖରେ କଥା ବହୁଦୂର ପ୍ରସାରିଯାଏ, ଏଇଟା ତୁଣ୍ଡ ବାଇଦ ସହସ୍ର କୋଷ କୁହାଯାଏ। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଚେଷ୍ଟା କରିବା ମାନେ ଖୋଳ ପର୍ବତ ମାର ମୂଷା। ଏହା ଅର୍ଥ ସାମାନ୍ୟ କାମ ବହୁ ପରିଶ୍ରମ କରିବା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଅଭିଜ୍ଞତାରେ ସତର୍କ ହେବା। ଏଇଟା ଆମର ଯେଉଁ ଅଭିଜ୍ଞତା ସତର୍କ ହେବା, ଏଇଟା ଆପଣମାନଙ୍କର ଅନ୍ଧ ଥରେ ଭାଡ଼ି ହଜାଏ, ଏଇଟା ବୁଝାଉଛି। କିନ୍ତୁ ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହା ହେଉଛି ଟେକା ହାତରୁ ଖସିଲେ ଅଣ ବାଉଡ଼ା ରୂଢ଼ିର ଅର୍ଥ। ଟେକା ହାତରୁ ଖସିଲେ ଅଣ ବାଉଡ଼ା, ଏଇ ରୂଢ଼ିର ଅର୍ଥ ହେଉଛି ଥରେ ଯଦି ଭୁଲ ହେଇଗଲା ତାକୁ ଆମେ ସୁଧାରି ପାରିବା ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣ୍ଡା ଧାରରେ ଚାଲିବା, ଏଇ ଲୋକବାଣୀର ଅର୍ଥ କେଉଁଟା ସେ ପଚାରିଛି। ଖଣ୍ଡା ଧାରରେ ଚାଲିବା, ଏଇ ଲୋକବାଣୀର ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ସେ ପଚାରିଛି। ତୁଳସୀ ଦୁଇ ପତ୍ରରୁ ବାସେ, ଅଳିଆରୁ ପଡ଼ି ଗଜା, ଆକାଶ କଇଁଆ ଚିଲିକା ମାଛ, କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ଏଇଠି ଦେଖନ୍ତୁ, ଆପଣଙ୍କର ବାଲ୍ୟକାଳରୁ ସୁଗୁଣ ଜଣାପଡ଼େ ମାନେ କ'ଣ ହେବ ନା ତୁଳସୀ ଦୁଇ ପତ୍ରରୁ ବାସେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ ରହିଛି, ପେଟ ପୋଷ ନାଇଁ ଦୋଷ, ଏହା କେଉଁ ପରିସ୍ଥିତିରେ କୁହାଯାଏ? ପେଟ ପୋଷ ନାଇଁ ଦୋଷ, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ତ ଏଇ ରୂଢ଼ିର ଅର୍ଥ ହେଇଯିବ କ'ଣ ନା ବଞ୍ଚିବା ପାଇଁ କୌଣସି ବି ବୃତ୍ତି କରାଯାଇପାରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ଆମେ ବିପରୀତ ଶବ୍ଦ ଉପରେ କିଛି ଡିସ୍କସନ୍ କରିବା। ପ୍ରବର୍ତ୍ତନର ବିପରୀତ କ'ଣ ହେବ ସେ ପଚାରିଛି। ଆବର୍ଜନ, ନିବର୍ତ୍ତନ, ପ୍ରତ୍ୟୋଦନ ନା ପ୍ରବର୍ଦ୍ଧନ? ତ ପ୍ରବର୍ତ୍ତନର ବିପରୀତ ହେଇଯିବ ନିବର୍ତ୍ତନ, ନିବର୍ତ୍ତନ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 120 କୋଟି ଲୋକ ଭାରତରେ ଅଛନ୍ତି, ଏଠାରେ 120 କୋଟି କେଉଁ ପ୍ରକାରର ବିଶେଷଣ ପଦ ବୋଲି ସେ ପଚାରିଛି। ପୂରଣବାଚକ ନା ସର୍ବନାମ ନା ସଂଖ୍ୟାବାଚକ ନା କୌଣସିଟି ନୁହଁ? ତ 120 କୋଟି ଗୋଟେ ସଂଖ୍ୟାକୁ ନିର୍ଦ୍ଦେଶ କରୁଛି, ସେଥିଯୋଗୁଁ ଏଇଟା ଆମର ସଂଖ୍ୟାବାଚକ ବିଶେଷଣ ପଦ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ସଂଖ୍ୟାବାଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ଲେଖା ଓ ଲେଖକ ଅପର ପ୍ରାଇମେରୀ ଲେଭେଲ୍ ପାଇଁ ଅଛି, କିନ୍ତୁ ପ୍ରାଇମେରୀ ଲେଭେଲରେ ଲେଖା ଓ ଲେଖକ ଆସିବନି, ମୁଁ ପୂର୍ବରୁ କହି ରଖୁଛି। କିନ୍ତୁ ଏଇଠି ଆପଣଙ୍କର ବୋଥ୍ ପେପର ୱାନ୍ ପେପର ଟୁକୁ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ, ଆମର ଗଙ୍ଗାଧର ମେହର କେଉଁଟା ଲେଖି ନାହାନ୍ତି ସେ ପଚାରିଛନ୍ତି। ତପସ୍ୱିନୀ, ଅହଲ୍ୟାସ୍ତବ, ଇନ୍ଦୁମତୀ, ପଦ୍ମମାଳୀ, କେଉଁଟା ସେ ଲେଖି ନାହାନ୍ତି? ତପସ୍ୱିନୀ ଲେଖିଛନ୍ତି, ଏଇଟା ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ। ଅହଲ୍ୟାସ୍ତବ ଲେଖିଛନ୍ତି ଆଉ ଇନ୍ଦୁମତୀ ଲେଖିଛନ୍ତି, କିନ୍ତୁ ପଦ୍ମମାଳୀକୁ ସେ ଲେଖି ନାହାନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ପଦ୍ମମାଳୀ ଗଙ୍ଗାଧର ମେହରଙ୍କ ରଚନା ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ନିମ୍ନ, ଅଧା, ଉଚ୍ଚ ନା ଉର୍ଦ୍ଧ୍ୱ? ତ ଅଧର ବିପରୀତ ହେବ କ'ଣ ହେବ ନା ଉର୍ଦ୍ଧ୍ୱ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଉର୍ଦ୍ଧ୍ୱ। ନେକ୍ସଟ ରହିଛି, କେଉଁଟି ଗଙ୍ଗାଧର ମେହରଙ୍କ ରଚନା ନୁହେଁ? ଗଙ୍ଗାଧର ମେହର କେଉଁଟା ଲେଖିନାହାନ୍ତି ସେ ପଚାରିଛି। ତ ଗଙ୍ଗାଧର ମେହରଙ୍କର ରଚନା କେଉଁଟା ନୁହେଁ? ତପସ୍ୱିନୀ, କୃଷକ ସଙ୍ଗୀତ, ଶର୍ମିଷ୍ଠା, ଅର୍ଘ୍ୟଥାଳି। ସେ କେଉଁଟା ଲେଖିନାହାନ୍ତି? ଗଙ୍ଗାଧର ମେହର ଲେଖିଛନ୍ତି, ତପସ୍ୱିନୀ ଲେଖିଛନ୍ତି, ମୁଁ ପୂର୍ବରୁ କହିଲି। କୃଷକ ସଙ୍ଗୀତ ସେ ଲେଖିଛନ୍ତି ଆଉ ଅର୍ଘ୍ୟଥାଳି ସେ ଲେଖିଛନ୍ତି, କିନ୍ତୁ ଶର୍ମିଷ୍ଠା ଏଇଟାକୁ ଲେଖିଛନ୍ତି ନନ୍ଦକିଶୋର ବଳ। ତ କେଉଁଟା ଲେଖିନାହାନ୍ତି? ନନ୍ଦକିଶୋର ବଳ। ତ ତପସ୍ୱିନୀ, କୃଷକ ସଙ୍ଗୀତ, ଅର୍ଘ୍ୟଥାଳି ଏ ତିନିଟା ଗଙ୍ଗାଧର ମେହର ଲେଖିଛନ୍ତି। ଆଉ କେଉଁଟା ତାଙ୍କ ରଚନା ନୁହେଁ? ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଶର୍ମିଷ୍ଠା। ନେକ୍ସଟ ରହିଛି, ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। କୌଣସି କାର୍ଯ୍ୟ ନିର୍ଣ୍ଣୟ ନ କରିପାରିବା, ଟେକ୍ନିକ୍ ପରୀକ୍ଷା କରିବା, ସଙ୍କଟରେ ପଡ଼ିବା ନା ନିରର୍ଥକ ପରିଶ୍ରମ କରିବା। ତ ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ ହେଉଛି କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଷମ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବିଷମର ବିପରୀତ କ'ଣ ହେବ ସେ ପଚାରିଛି। ବନ୍ଧୁର, ଅସମ, ବିଷମତା ନା ସମ? ବିଷମର ବିପରୀତ ହେଉଛି ସମ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ସମ। କାଳ୍ପନିକର ବିପରୀତାର୍ବୋଧକ ଶବ୍ଦ କ'ଣ ହେବ? କାଳ୍ପନିକର ବିପରୀତ ଶବ୍ଦ କ'ଣ ହେବ? କଳ୍ପନା ରହିତ, ବାସ୍ତବ, ଅକାଳ୍ପନିକ ନା କଳ୍ପନା ମୁକ୍ତ? କାଳ୍ପନିକର ବିପରୀତ ହେଉଛି ବାସ୍ତବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବାସ୍ତବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମିଶ୍ର କ୍ରିୟା ଅଟେ? ଆମର କ୍ରିୟା ମଧ୍ୟ ଆମର ଭର୍ବ, ଆଡ଼ଭର୍ବ ଆମର ରହିଛି ଆମର ସିଲାବସ୍ରେ। ତ କ୍ରିୟା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। କ୍ରିୟା ଉପରେ ଅଧିକ ଫୋକସ୍ କରିବା। ତ ଦେଖନ୍ତୁ, ସେ ପଚାରିଛି କେଉଁଟା ମିଶ୍ର କ୍ରିୟା ଅଟେ? ଦର୍ଶନ କରିବ, ପଢ଼ିବ, ଆସିଅଛି ନା ମାଗିଲା? ତ ଦେଖନ୍ତୁ, ମାଗିଲା, ଆସିଅଛି ଆଉ ପଢ଼ିବ, ଏ ତିନିଟା ଆପଣଙ୍କର ମିଶ୍ର କ୍ରିୟା ନୁହଁ। କିନ୍ତୁ ଦର୍ଶନ କରିବା, ଦେଖିବାରୁ ଦର୍ଶନ, ତ ଆମର ଦର୍ଶନ କରିବା ହେଉଛି ଆପଣମାନଙ୍କର ଗୋଟିଏ ମିଶ୍ର କ୍ରିୟା ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦର୍ଶନ କରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗ ଲାଗିଛି? ଆମର ଉପସର୍ଗ ଉପରେ ଆମର ରହିଛି, ସିଲାବସ୍ରେ ରହିଛି, ପ୍ରିଫିକ୍ସ ଆଣ୍ଡ ସଫିକ୍ସ ରହିଛି। ତ ସେଥି ଯୋଗୁଁ ଆମେ ଉପସର୍ଗ ଉପରେ ଆମେ ଦେଖିବା, ଉପସର୍ଗ, ପ୍ରତ୍ୟୟ ଏସବୁ ଆମେ ଡିସ୍କସନ୍ କରିବା। ତ ସେ କହିଛି ନି ଉପସର୍ଗ କେଉଁଠି ବ୍ୟବହୃତ ହେଉଛି? ନି ଉପସର୍ଗ ଆମର କେଉଁଠି ବ୍ୟବହୃତ ହେଉଛି ନା ନି ଉପସର୍ଗ ଆପଣଙ୍କର ବ୍ୟବହୃତ ହେଉଛି କେଉଁଠି ନା ଆମର ନିକଟ ଅର୍ଥରେ ବା ସାମୀପ୍ୟ ଅର୍ଥରେ ଲାଗିଥାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସାମୀପ୍ୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ଶୈଶବ ଦୁଃଖରେ କଟିଥିଲା। ଶୈଶବ କେଉଁ ପ୍ରକାରର ବିଶେଷ୍ୟ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆପଣମାନଙ୍କର ସିଲାବସ୍ରେ ସମାସ, ଅଳଙ୍କାର, ଛନ୍ଦ, ବିଭକ୍ତି, କାରକ ସେ ଏସବୁ କିଛି ମେନସନ୍ ନାହିଁ। ତ ଆମେ ସେଗୁଡ଼ା ମଧ୍ୟ କଭର କରିବା, ମଝି ମଝିରେ କଭର କରିବା, କାହିଁକିନା ଆପଣଙ୍କର ଆଗକୁ RHT, maximum ପିଲା RHT ପିଲା ଆମର ଜେଟି ମଧ୍ୟ ଦେଉଛନ୍ତି ଅପର ପ୍ରାଇମେରୀ ପାଇଁ। ତ RHT jetty ଅପେକ୍ଷା ସବୁଠୁ ବେଷ୍ଟ ହେଉଛି RHT, କାହିଁକିନା ଜେଟିରେ ପେମେଣ୍ଟ 11,000, RHTରେ 50,000 ପେମେଣ୍ଟ ମିଳିବ। ତ ସେଇ ହିସାବରେ ଆପଣଙ୍କୁ ବେହତର ହେଉଛି RHT preparation କରିବା। ଆପଣଙ୍କର ଆଗକୁ ଆସୁଛି ଆମର SSC ଡିପାର୍ଟମେଣ୍ଟରୁ ଆପଣମାନଙ୍କର 6000 ପାଖାପାଖି ପୋଷ୍ଟ ଆସୁଛି, ଆପଣମାନଙ୍କର TGT post ଆସୁଛି, ତା ସହିତ ଆପଣଙ୍କର LTR 6000 post ଆସୁଛି। ତ SSDର ଆସୁଛି ପୋଷ୍ଟ ଆଉ LTR ମଧ୍ୟ ପୋଷ୍ଟ ଆସୁଛି। ତ ପାଖାପାଖି ଆପଣ 10,000 ପାଖାପାଖି ପୋଷ୍ଟ ଅଛି ଆଗକୁ। ତ ସାଲାରୀ ମଧ୍ୟ ସେମ୍, ଆମର SSD, TGT same salary ଯାହା ଆଉ LTR salary ଯାହା, RHT salary ସେଇଆ। RHT, LTR, SSD, TGT ସବୁ ଗୁଡ଼ାକର ଏ ତିନିଟା ଜାଗାର ପେମେଣ୍ଟ ସେମ୍, ସିଲାବସ୍ ମଧ୍ୟ ସେମ୍। ତ ଆପଣମାନେ ୟା ଉପରେ ଅଧିକ ଫୋକସ୍ କର, କାହିଁକିନା 50,000 ସାଲାରୀ, ଏଇଠି ଆପଣ 11,000 ସାଲାରୀ, ୟା ଭିତରେ ବହୁତ ଡିଫରେନ୍ସ ରହୁଛି। ତ ଆପଣମାନେ ସେଇ ହିସାବରେ ଦେଖନ୍ତୁ, ଆପଣଙ୍କର କେପାବିଲିଟି ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ, ମୁଁ କହିବାଟା ବାଧ୍ୟ ନୁହଁ। ତ ଏଇଠି ଆମେ ବାକି ମଧ୍ୟ ଆମେ କଭର୍ କରିବା, ଯାହାଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ତାଙ୍କର ଶୈଶବ, ତ ଶୈଶବଟା କେଉଁ ବିଶେଷ ସେ ପଚାରିଛି? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ନା ଗୁଣବାଚକ? ତ ଶୈଶବ ଆମର କ'ଣ ହେବ ନା ଗୁଣବାଚକ। ଶୈଶବ, ଧୈର୍ଯ୍ୟ, ସାହସ, ଏଗୁଡ଼ାକ ଆପଣଙ୍କର ଗୁଣବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଗୁଣବାଚକ ବିଶେଷ୍ୟ। ନେକ୍ସଟ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ ବୋଲି ସେ ପଚାରିଛି। ହା ଅନ୍ନ, ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ। ତ ଦେଖନ୍ତୁ, ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖି ନାହାନ୍ତି ସେ ପଚାରିଛି। ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ମରାଳର ମୃତ୍ୟୁ, ରୁଟି ଓ ଚନ୍ଦ୍ର, ଅନ୍ଧ ଦିଗନ୍ତ, ଏ ତିନିଟା ଯାକ ଲେଖିଛନ୍ତି। ହା ଅନ୍ନ ସେ ଲେଖିନାହାନ୍ତି, ଏଇଟା ଲେଖିଛନ୍ତି କାହ୍ନୁଚରଣ ମହାନ୍ତି ଲେଖିଛନ୍ତି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ହା ଅନ୍ନ ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ। ସୁରେନ୍ଦ୍ର ମହାନ୍ତି ଆପଣଙ୍କ ସିଲାବସ୍ରେ ରହିଛି, ତ ଆମେ ଏଇଟାକୁ ଫୋକସ୍ କରିବା। ନେକ୍ସଟ ରହିଛି, ମସୃଣ ଶବ୍ଦର ଅର୍ଥ କ'ଣ ସେ ପଚାରିଛି। ମସ୍ତ ବଡ଼, ମଶାରୀ ଋଣ ନା ଚିକ୍କଣ ନା ଖଦଡ଼? ମସୃଣର ଶବ୍ଦର ଅର୍ଥ କ'ଣ ସେ ପଚାରିଛି। ତ ମସୃଣର ଅର୍ଥ ଚିକ୍କଣ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଚିକ୍କଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗ ଗୁଡ଼ିକ କି ପଦ ସେ ପଚାରିଛି। ଉପସର୍ଗ ଗୁଡ଼ିକ ଆମର କେଉଁ ପଦ? ତ ଉପସର୍ଗ ଆମର 20ଟା ଉପସର୍ଗ ଅଛି, ସେଗୁଡ଼ା ଆମର ଅବ୍ୟୟରେ ଲାଗୁଛି, ତ ଏଗୁଡ଼ାକ ଅବ୍ୟୟ ପଦ, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆବିର୍ଭାବ ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଆବିର୍ଭାବର ବିପରୀତ କ'ଣ ହେବ? ବିଭାବ, ସ୍ୱଭାବ, ତିରୋଭାବ ନା ଅଭାବ? ଆବିର୍ଭାବର ବିପରୀତ ହେବ ତିରୋଭାବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ତିରୋଭାବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସର ବାସରେ ଏହାର କବି କିଏ ସେ ପଚାରିଛି। ଅବସର ବାସରେ, ତ ଏହାର କବି ହେଉଛନ୍ତି କିଏ? ଏହାର କବି ହେଉଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଫକୀର ମୋହନ ସେନାପତି।
ନେକ୍ସଟ ରହିଛି, ସମାସର ବିପରୀତ ଶବ୍ଦ କ'ଣ? ସମାସର ବିପରୀତ କ'ଣ ହେଇଯିବ? ଅସମାସ, କୁସମାସ, ସସମାସ ନା ବ୍ୟାସ? ସମାସର ବିପରୀତ ହେଉଛି ବ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମଷ୍ଟିର ବିପରୀତ କ'ଣ ହେବ? ସମଷ୍ଟିର ବିପରୀତ କ'ଣ ହେବ ନା ବ୍ୟଷ୍ଟି ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବ୍ୟଷ୍ଟି। ନେକ୍ସଟ ରହିଛି, ଗୁଣୀର ବିପରୀତ ଶବ୍ଦ କ'ଣ ହେବ? ଗୁଣୀର ଅଗୁଣ, ନିର୍ଗୁଣୀ, ମୂର୍ଖ ନା ନିର୍ଗୁଣ? ତ ଗୁଣୀର କ'ଣ ହେବ ବିପରୀତ? ନିର୍ଗୁଣ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ନିର୍ଗୁଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଦରା ନାଁରେ ସରି ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦ କେଉଁ ପ୍ରକାରର? ଦଦରା ଏଇଟା କ'ଣ? ସଂଖ୍ୟା ନା ପୂରଣ ନା ଅବସ୍ଥା ନା ଗୁଣ? ତ ଏଇଟା ଆମର କ'ଣ ହେବ ନା ସଂଖ୍ୟା ତ ହେବନି, ସଂଖ୍ୟା ଦେଇନି କି ପୂରଣ ନୁହଁ। ଏଇଟା ଆପଣଙ୍କର କ'ଣ ହେବ ନା ଅବସ୍ଥା। ଦଦରା ଗୋଟେ ଅବସ୍ଥାକୁ ବୁଝାଉଛି, ଅବସ୍ଥାବାଚକ ବିଶେଷଣ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହେଉଛି ତାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ଆଉ ବିଶେଷ୍ୟ ପଦ ପରେ ଲାଗିଲେ ଆପଣ କୁହାଯାଏ କ'ଣ ନା ବିଧେୟ ବିଶେଷଣ ବୋଲି କୁହାଯାଏ। ତ ଏଠି ପୂର୍ବରୁ କହିଛି, ସେଥିପାଇଁ ବିଶେଷ୍ୟର ବିଶେଷଣ ହେବ। ଯଦି ବିଶେଷ୍ୟ ପଦ ପରେ ଆମର ଯଦି ଲାଗୁଛି, ବିଶେଷ୍ୟ ପଦ ପରେ ଲାଗୁଛି, ତାହେଲେ କ'ଣ ହେବ? ସେଇଟା ହେଉଛି ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଏବଂ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ ତାକୁ କେଉଁ ବିଶେଷଣ ବୋଲି କୁହାଯାଏ? କ୍ରିୟା ବିଶେଷଣ, ସର୍ବନାମ ବିଶେଷଣ, ବିଧେୟ ବିଶେଷଣ ନା ବିଶେଷଣର ବିଶେଷଣ? ତ କରେକ୍ଟ ଆନ୍ସର ହେଉଛି ଏଇଟା ଆମର କ'ଣ ହେବ ନା ବିଶେଷଣର ବିଶେଷଣ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 60 ମହଣ ଘିଅ ହେବ ନା ରାଧା ନାଚିବ, ଉକ୍ତ ଲୋକୋକ୍ତିଟିର ଉପଯୁକ୍ତ ଅର୍ଥ କ'ଣ ହେବ? ତ 60 ମହଣ ଘିଅ ହେବ ନା ରାଧା ନାଚିବ, ତ ଏହାର ଅର୍ଥ ହେଉଛି ଅସମ୍ଭବ ଅଟକଳ। 60 ମହଣ ଘିଅ କେବେ ହେବନି, କେବେ ରାଧା ନାଚିବ ନାହିଁ, ଏଇଟା ଗୋଟେ ଅସମ୍ଭବ ଅଟକଳ। ନେକ୍ସଟ ରହିଛି, ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରୁଛି? କୁହାମୁଣ୍ଡା କପିଳାର ଅର୍ଥ କ'ଣ ସେ ପଚାରିଛି। କୁହାମୁଣ୍ଡା କପିଳାର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବହୁ ଅବାନ୍ତର କଥା କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖି ନାହାନ୍ତି ସେ ପଚାରିଛି। କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ ସୁରେନ୍ଦ୍ର ମହାନ୍ତି କେଉଁଟା ଲେଖିନାହାନ୍ତି? ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି କାଳାନ୍ତର ଲେଖିଛନ୍ତି, କାଳାନ୍ତର ଲେଖିଛନ୍ତି, ନୀଳଶୈଳ ଲେଖିଛନ୍ତି ଆଉ ଦୁଇ ସୀମାନ୍ତ ଲେଖିଛନ୍ତି, କିନ୍ତୁ ହରିଜନ ସେ ଲେଖିନାହାନ୍ତି। ହରିଜନ କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି ଲେଖିଛନ୍ତି। ଗୋପୀନାଥ ମହାନ୍ତି ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଃଖିତ ଏଇଟା କେଉଁ ପଦ ସେ ପଚାରିଛି। କ୍ରିୟା, ଅବ୍ୟୟ, ସର୍ବନାମ ନା ବିଶେଷଣ? ଦୁଃଖିତ ଏଇଟା ତ କୌଣସି କ୍ରିୟା ନୁହଁ କି ଅବ୍ୟୟ ନୁହଁ କି ଆମର ସର୍ବନାମ ବି ନୁହେଁ, ଏଇଟା ହେଉଛି ଗୋଟିଏ ବିଶେଷଣ। ଦୁଃଖରୁ ଦୁଃଖିତ, ଏଇଟା ବିଶେଷଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଛି। ପ୍ରତିଶବ୍ଦ କେଉଁଟା ନୁହେଁ? ରାଜୀବ, ବାରିଜ, ନୀରଦ, ପୁଣ୍ଡରିକ। ତ ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ ହେଉଛି ରାଜୀବ, ବାରିଜ, ପୁଣ୍ଡରିକ, କିନ୍ତୁ ନୀରଦ ଏଇଟା ଗୋଟେ ମେଘର ପ୍ରତିଶବ୍ଦ ଅଟେ। କାହାର ନା ମେଘର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳ ଶବ୍ଦରେ ପ୍ରତି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ପ୍ରତିକୂଳରେ ପ୍ରତି ଉପସର୍ଗ ଲାଗିଛି, ତ ସେଇଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ସେ ପଚାରିଛି। ବିପରୀତ ଅର୍ଥରେ ନା ସମୀପ ଅର୍ଥରେ ନା ସାଦୃଶ୍ୟ ଅର୍ଥରେ ନା ସମାନ ଅର୍ଥରେ? ତ ପ୍ରତିକୂଳ ଅନୁକୂଳ, ପ୍ରତିକୂଳ ଅନୁକୂଳ, ଏଇଟା ପ୍ରତିଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ବିପରୀତ ଅର୍ଥରେ ବ୍ୟବହୃତ ହେଇଛି। ବିପରୀତ ଅର୍ଥରେ ବ୍ୟବହୃତ ହେଇଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିପରୀତ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିରାପଦର ବିପରୀତ ଅର୍ଥ ବୋଧକ ଶବ୍ଦ କ'ଣ ହେବ? ନିରାପଦର ବିପରୀତ କ'ଣ ହେଇଯିବ? ଆପଦ, ନିର୍ବିଘ୍ନ, ସମ୍ପଦ ନା ପ୍ରବାଦ? ନିରାପଦର ବିପରୀତ ହେଇଯିବ ଆପଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆପଦ। ନେକ୍ସଟ ରହିଛି, କେଉଁ ଗୋଟିକ ମସୃଣର ବିପରୀତ ବୋଲି ସେ ପଚାରିଛି। ଚିକ୍କଣ, କୋମଳ, ନଶ୍ୱର ନା ବନ୍ଧୁର? ମସୃଣର ବିପରୀତ ହେଉଛି ବନ୍ଧୁର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବନ୍ଧୁର। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଣ୍ୟ ରୋଦନ ଏହା କେଉଁ ପ୍ରକାର ରୂଢ଼ି ସେ ପଚାରିଛି। କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ ନା ଉପମାଯୁକ୍ତ? ତ ଅରଣ୍ୟ ରୋଦନ ଏଇଠି ଆମର କୌଣସି ବି କ୍ରିୟା ଲାଗିନାହିଁ, ତ କ୍ରିୟା ଲାଗିନାହିଁ, ତ ଏଇଟା କ'ଣ ହେବ ନା ଏଇଟା ଆମର କ୍ରିୟାହୀନ ରୂଢ଼ି। କ'ଣ ହେବ? କ୍ରିୟାହୀନ ରୂଢ଼ି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, କ୍ରିୟାହୀନ ରୂଢ଼ି। ନେକ୍ସଟ ରହିଛି ଆପଣଙ୍କ ପାଇଁ, କେଉଁଟି ତୁଳନାତ୍ମକ ରୂଢ଼ିର ଉଦାହରଣ ସେ ପଚାରିଛି। ଅନ୍ଧର ଲଉଡ଼ି, ଗୋବର ଗଣେଶ, ସିଂହ ପରି ଯୁଝିବା, ଆଖି ପକାଇବା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅନ୍ଧର ଲଉଡ଼ି, ଏଇଠି କୌଣସି କ୍ରିୟା ନାହିଁ, ଏଇଟା କ୍ରିୟାହୀନ ରୂଢ଼ି ଅଟେ। ଗୋବର ଗଣେଶ, ଏଇଟା ମଧ୍ୟ କ୍ରିୟାହୀନ ରୂଢ଼ି। ଆଖି ପକାଇବା, ଏଇଟା କ୍ରିୟା ଲାଗିଛି, ଏଇଟା କ୍ରିୟାଯୁକ୍ତ ରୂଢ଼ି। ଆଉ ସେ ପଚାରିଛି ତୁଳନାତ୍ମକ, ତ ଏଠି କରେକ୍ଟ ଆନ୍ସର୍ ହେବ ସିଂହ ପରି ଯୁଝିବା। ସିଂହ ସହିତ ଏଇଠି ଆମର ତୁଳନା କରାଯାଇଛି। ତ ଏଠି ଆମର ତୁଳନାତ୍ମକ ରୂଢ଼ି କେଉଁଟା ନା ସିଂହ ପରି ଯୁଝିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ସେଠି ଏଣ୍ଡୁଅ ସହିତ ଆମର ତୁଳନା କରାଯାଉଛି, ସେଥିପାଇଁ ତୁଳନାତ୍ମକ ରୂଢ଼ି ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ରହିଛି, ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁ ଗଳ୍ପ ରଚନା ଲେଖିଛନ୍ତି ବା ବହୁ ଗଳ୍ପ ରଚନା କରିଛନ୍ତି? ବୌଦ୍ଧ ସାହିତ୍ୟକୁ ଆଧାର କରି କିଏ ବହୁତ ଗୁଡ଼ାଏ ଗଳ୍ପ ରଚନା କରିଛନ୍ତି? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ ସେ ପଚାରିଛି। ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଫକୀର ମୋହନ ସେନାପତି ନା କାଳନ୍ଦୀ ଚରଣ ପାଣିଗ୍ରାହୀ? ତ ନୀଳଶୈଳ କିଏ ଲେଖିଛନ୍ତି ନା ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଫକୀର ମୋହନ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ଫକୀର ମୋହନଙ୍କର କେଉଁ ଗଳ୍ପ? ଗାରୁଡ଼ି ମନ୍ତ୍ର, ଧୂଳିଆ ବାବା, ରେବତୀ ନା ଡାକମୁନ୍ସି? ତ ଆମର ଫକୀର ମୋହନ ସେନାପତିଙ୍କର ରେବତୀ ନାମକ ଗଳ୍ପଟା ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଆଉ ପ୍ରଥମ କ୍ଷୁଦ୍ର ଗଳ୍ପ, ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଐହିକ ଶବ୍ଦର ବିପରୀତ କ'ଣ ହେବ? ଐହିକର ବିପରୀତ କ'ଣ ସେ ପଚାରିଛି। ପାରର୍ଥିକ, ପ୍ରାରବ୍ଧ ନା ପ୍ରାମାଣିକ ନା ପାରମାର୍ଥିକ? ତ କରେକ୍ଟ ଆନ୍ସର ହେଉଛି ଐହିକର ବିପରୀତ ହେଉଛି ପାରର୍ଥିକ, ପାରତ୍ରିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କଲେ। 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ ହୃଦୟରୁ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ PDF related ଆପଣ ଚାହୁଁଛନ୍ତି, ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ସେଠି ଯାଇକି ଜଏନ୍ କରନ୍ତୁ। ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଆମର ଯାହା କିଛି ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଉପଲବ୍ଧ ହେବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ କ୍ୟାଟେଗୋରୀ ୱାଇଜ୍ ଆମର ପ୍ଲେଲିଷ୍ଟ ମଧ୍ୟ ଉପଲବ୍ଧ ରହିଛି, ସେଠି ଆପଣମାନେ ଦେଖିପାରିବେ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ PDF ମଧ୍ୟ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।